ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଆଫଗାନିସ୍ତାନକୁ 66 ରନ୍ରେ ହରାଇଲା ଭାରତ। ତୃତୀୟ ମ୍ୟାଚ୍ରେ ଜିତିଲା ଭାରତୀୟ ଟିମ୍। ବ୍ୟାଟ୍ ଓ ବଲ୍ରେ ଦମଦାର ପ୍ରଦର୍ଶନ। ତେବେ ନିଦରୁ ଉଠିଛି ବିରାଟ ବାହିନୀ। ପ୍ରଥମ ଦୁଇଟି ମ୍ୟାଚ୍ରେ ଅପ୍ରତ୍ୟାଶିତ ପରାଜୟ ପରେ ଆଫଗାନିସ୍ତାନ ମୁକାବିଲାରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଛି ଭାରତୀୟ ଦଳ। ଶେଷରେ ଚଳିତ ଟି-20 ବିଶ୍ୱକପ୍ରେ ପ୍ରଥମ ବିଜୟ ହାସଲ କରିଛି ଭାରତ। ନିଜର ତୃତୀୟ ମୁକାବିଲାରେ ଭାରତ ରୋହିତ ଶର୍ମା ଓ କେଏଲ୍ ରାହୁଲଙ୍କ ଦମଦାର ଅର୍ଦ୍ଧଶତକ ଇନିଂସ ଏବଂ ଆର୍ ଅଶ୍ୱିନୀଙ୍କ ଶାଣିତ ବୋଲିଂ ବଳରେ ଆଫଗାନିସ୍ତାନକୁ 66 ରନ୍ର ବଡ଼ ବ୍ୟବଧାନରେ ପରାଜିତ କରିଛି। ଏଥିସହିତ ବିଶ୍ୱକପ୍ରେ ସେମିଫାଇନାଲକୁ ଆଶାକୁ ଉଜ୍ଜୀବିତ କରିଛି ବିରାଟ ବାହିନୀ। ଏବେ ଭାରତୀୟ ଦଳର ବିଶ୍ୱକପ୍ ଅଭିଯାନ ଆଫଗାନିସ୍ତାନ ଓ ନ୍ୟୁଜିଲାଣ୍ଡ ମୁକାବିଲା ଉପରେ ନିର୍ଭର କରିବାକୁ ପଡ଼ିବ। ତୃତୀୟ ଥର ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଓପନର ରୋହିତ ଶର୍ମା 74 ଏବଂ ଲୋକେଶ ରାହୁଲ 69 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ ଦୁଇ ୱିକେଟ୍ ହରାଇ 210 ରନ୍ର ବିଶାଳ ସ୍କୋର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟା 35 ଏବଂ ଋଷଭ ପନ୍ତ 27 ରନ୍ର ବିସ୍ଫୋରକ ଅପରାଜିତ ଇନିଂସ ଖେଳିଥିଲେ। ଜବାବରେ ଆଫଗାନିସ୍ତାନର 7 ୱିକେଟ୍ ହରାଇ 144 ରନ୍ କରିଥିଲା। ଆଉ ଭାରତ ମ୍ୟାଚ୍କୁ 66 ରନ୍ରେ ଜିତି ନେଇଛି। ଭାରତ ପକ୍ଷରୁ ମହମ୍ମଦ ସାମି 3 ଓ ରବିଚନ୍ଦ୍ରନ ଅଶ୍ୱିନ 14 ରନ୍ ଦେଇ ଦୁଇ ୱିକେଟ୍ ନେଇଥିଲେ। ତେବେ ଭାରତ ପକ୍ଷରୁ ଦୀର୍ଘଦିନ ପରେ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ରବିଚନ୍ଦ୍ରନ ଅଶ୍ୱିନ 4 ଓଭରରେ 14 ରନ୍ ଦେଇ ଦୁଇ ୱିକେଟ୍ ନେଇଥିଲେ। ମହମ୍ମଦ ସାମି ତିନି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତର ଦୁଇ ଓପନର ରୋହିତ ଶର୍ମା ଓ କେଏଲ୍ ରାହୁଲ ଅଲଗା ଫର୍ମରେ ନଜର ଆସିଥିଲେ। ଆରମ୍ଭରୁ ଦୁଇ ବ୍ୟାଟ୍ସମ୍ୟାନ୍ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ନିଜ ଅଭିଜ୍ଞତାକୁ ଉପଯୋଗ କରି ଚୌକା ଓ ଛକା ମାଡ଼ କରିଥିଲେ। ଏହି କ୍ରମରେ ଦୁଇ ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ପୂରଣ କରିଥିଲେ। ଏହି ଯୋଡ଼ିକୁ ଭାଙ୍ଗିବା ପାଇଁ ଆଫଗାନିସ୍ତାନକୁ 15ତମ ଓଭର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। 14 ଓଭର 4ଟି ବଲ୍ରେ ରୋହିତ ଓ ରାହୁଲ ଓପନିଂ ଯୋଡ଼ିରେ 140 ରନ୍ ଯୋଡ଼ି ଦଳ ପାଇଁ ବିଶାଳ ସ୍କୋରର ମୂଳଦୁଆ ପକାଇଥିଲେ। ରୋହିତ ଶର୍ମା 47 ବଲ୍ରୁ 8ଟି ଚୌକା ଓ 3ଟି ଛକା ସହ 47 ରନ୍ର ଦମଦାର ଇନିଂସ ଖେଳିଥିଲେ। ଏହାପରେ କେଏଲ୍ ରାହୁଲ 48 ବଲ୍ରୁ 69 ରନ୍ କରି ପାଭିଲିୟନ ଫେରିଥିଲେ। ଏଥିରେ 6ଟି ଚୌକା ଓ 2ଟି ଛକା ସାମିଲ ଥିଲା। ତେବେ ଦୁଇ ଓପନର ପାଭିଲିୟନ ଫେରିବା ପରେ ଋଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ବ୍ୟାଟିଂ କରିଥିଲେ। ବିଶେଷ କରି ହାର୍ଦ୍ଦିକ ପାଣ୍ଡ୍ୟା ନିଜର ପୁରୁଣା ଫର୍ମରେ ନଜର ଆସିଥିଲେ। ଦୁଇ ବ୍ୟାଟ୍ସମ୍ୟାନଙ୍କ ଧୂଆଁଧାର ବ୍ୟାଟିଂ ବଳରେ ପ୍ରଥମ ଥର ଚଳିତ ବର୍ଷ ବିଶ୍ୱକପ୍ର ସ୍କୋରରେ 200 ଅତିକ୍ରମ କରିଛି ଭାରତ। ନିର୍ଦ୍ଧାରିତ ଓଭରରେ ଦୁଇ ୱିକେଟ୍ ହରାଇ 210 ରନ୍ କରିଛି। ହାର୍ଦ୍ଦିକ ପାଣ୍ଡ୍ୟା 13 ବଲ୍ରୁ 4 ଚୌକା ଓ 2 ଛକା ସହ 35 ରନ୍ ଏବଂ ଋଷଭ ପନ୍ତ 13 ବଲ୍ରୁ 1 ଚୌକା ଏବଂ 3 ଛକା ସହ 27 ରନ୍ରେ ଅପରାଜିତ ଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ଅବିଭାଜିତ ତୃତୀୟ ୱିକେଟ୍ରେ 63 ରନ୍ ଯୋଡ଼ିଥିଲେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଫଗାନିସ୍ତାନକୁ 66 ରନ୍ରେ ପରାଜିତ କଲା ଭାରତ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।